ବୋଲ ଆନନ୍ଦେ ଏକବାର ହରି ବୋଲ। ହରି ହରି ଓ ହରି ହରି ହରି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମହାବଳୀ ଆର ଭୁଜ ଦେବରାଜ, ତାଙ୍କର ପାଦ ତଳେ ବାର ବାର ପ୍ରଣାମ। କୃପା କରିଥାଅ ମଣିମା ମହାବାହୁ, ସକଳ ଭକ୍ତଜନମାନଙ୍କ ଠାରେ ତୁମର କୃପା ନେତ୍ର ଥାଉ। ସକଳ ଗ୍ରହଦଶା, ସକଳ ରିଷ୍ଟ ସମସ୍ତଙ୍କର ଖଣ୍ଡିତ ହୁଅନ୍ତୁ। ଏ ଭାଗବତଙ୍କର ତ ଅମୃତ ଶକ୍ତି ଅଛି। ଏ ଭାଗବତ କୃଷ୍ଣ କଥା ହେଳେ ତରଇ ଭବବ୍ୟଥା। ତେଣୁ ଆମେ ସମସ୍ତେ ଭବବ୍ୟଥାକୁ ଦୂର କରିବା ପାଇଁ ଏଠି ଏକାଠି ହେଇଛେ। ତେଣୁ ଭାଗବତଙ୍କୁ ପ୍ରଣାମ କରିବା। ଗତ ପର୍ଯ୍ୟାୟରେ ଆମେ ନବମ ସ୍କନ୍ଦଙ୍କର 24ତମ ଅଧ୍ୟାୟ ପାଠ କରୁଥିଲେ। ବଂଶଲତା ଶ୍ରବଣ କରଉ କରଉ ଆମକୁ ଶୁକଦେବ ମହାମୁନି ନେଇ ଭୋଜବଂଶ ନିକଟରେ ପହଞ୍ଚାଇଥିଲେ। ସେଇଠୁ ଆମେ ଗ୍ରନ୍ଥ ପ୍ରବେଶ କରିବା। ନବାକ୍ଷରୀ ଛନ୍ଦରେ ଅତିବଡ଼ିଙ୍କର ସୁନ୍ଦର ରଚନା ପାଠ କରିବା, ସପ୍ରେମ କହିବା। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୃଷ୍ଣିର ସୁମିତ୍ର ନନ୍ଦନ ଅପରେ କ୍ଷୁଧା ଜିତ ନାମ।
ବୃଷ୍ଣିର ସୁମିତ୍ର ନନ୍ଦନ ଅପରେ କ୍ଷୁଧାଜିତ ନାମ।
ତାର ସନ୍ତତି ହୋଏ ସିନି ଅନମିତ୍ରକୁ ଘେନିବେନି।
ତାର ସନ୍ତତି ହୋଏ ସିନି ଅନମିତ୍ରକୁ ଘେନିବେନି।
ଅନମିତ୍ରର ପୁତ୍ର ନିମ୍ନ ତା ଅଂଶେ ଦୁଇ ପୁତ୍ର ଜନ୍ମ।
ଅନମିତ୍ରର ପୁତ୍ର ନିମ୍ନ ତା ଅଂଶେ ଦୁଇ ପୁତ୍ର ଜନ୍ମ।
ବୋଲ ନନ୍ଦନନ୍ଦନ ଭଗବାନ କି। ପ୍ରସେନ ସତ୍ରାଜିତ ନାମ ହୋଇଲେ ତାର ଗୁଣ ଧାମ।
ପ୍ରସେନ ସତ୍ରାଜିତ ନାମ ହୋଇଲେ ତାର ଗୁଣ ଧାମ।
ସିନି ଯେ ଅନମିତ୍ର ସୁତ ସତ୍ୟକ ତାର ବୀର୍ଯ୍ୟେ ଜାତ।
ସିନି ଯେ ଅନମିତ୍ର ସୁତ ସତ୍ୟକ ତାର ବୀର୍ଯ୍ୟେ ଜାତ।
ତାହାର ପୁତ୍ର ଯୁଯୁଧାନ ଜୟ ତାହାର ପୁତ୍ର ନାମ।
ତାହାର ପୁତ୍ର ଯୁଯୁଧାନ ଜୟ ତାହାର ପୁତ୍ର ନାମ।
ପୁଣି ତାହାର ତହୁଁ ଜାତ ତାହାର ଯୁଗନ୍ଧର ସୁତ।
ପୁଣି ତାହାର ତହୁଁ ଜାତ ତାହାର ଯୁଗନ୍ଧର ସୁତ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ବୋଲ ଆନନ୍ଦେ କବାର ହରି ହରି ବୋଲ। ଅପର ବୃଷ୍ଣି ପୁତ୍ର ଦୁଇ ଜନ୍ମିଲେ ବିଷ୍ଣୁ ତେଜ ବହି। ସ୍ୱଫଳକ ଚିତ୍ର ରଥ ବେନି ଗାନ୍ଧିନୀ ସ୍ୱପଳଖ ଭାମିନୀ। ଦ୍ୱାଦଶ ପୁତ୍ର ତାର ଘରେ ଜନ୍ମିଲେ ଅତି ପୁଣ୍ୟତରେ। ଅକ୍ରୂର ତହିଁ ଜ୍ୟେଷ୍ଠ ଜାଣ, ଶୁଣ ହୋ ତାହାଙ୍କର ନାମ। ଆସଙ୍ଗ ସାରମେୟ ଦୁଇ ମୃଦୁର ମୃଦୁବିତ୍ ଯେ ହୋଇ। ଗିରି ଧର୍ମ ବୃଦ୍ଧ ସୁକର୍ମ କ୍ଷେତ୍ରୋପେକ୍ଷ ଅରିମର୍ଦନ। ଗନ୍ଧମାଦନ ଶତ୍ରୁଘ୍ନ ଦ୍ୱାଦଶେ ପ୍ରତିବାହୁ ନାମ। ଆବର ଏକ କନ୍ୟା ଥିଲା, ସୁଚିରା ନାମ ତାର ହେଲା। ଅକ୍ରୂର ପୁତ୍ର ହୋଇବେନି ଦେବବାନ ଉପଦେବ ଘେନି। ବୋଲ ଆନନ୍ଦେ କବାର ହରି ବୋଲ। ଚିତ୍ରରଥର ଯେ ଆତ୍ମଜ, ତିନି ଭୁବନେ ତାର ତେଜ।
ଚିତ୍ରରଥର ଯେ ଆତ୍ମଜ, ତିନି ଭୁବନେ ତାର ତେଜ।
ପୃଥୁ ଯେ ବିଦୁରଥ ଆଦି, ଏଣେ ବୃଷ୍ଟି ବଂଶ ସମ୍ପାଦି।
ପୃଥୁ ଯେ ବିଦୁରଥ ଆଦି, ଏଣେ ବୃଷ୍ଟି ବଂଶ ସମାଧି।
କୁକୁର ଭଜ ମାନବେନି, ସୂଚି କମ୍ବଳ ବର୍ହି ଘେନି।
କୁକୁର ଭଜ ମାନବେନି, ସୂଚି କମ୍ବଳ ବହି ଘେନି।
ଏ ଚାରି ଅନ୍ଧକର ସୁତ, ଏବେ ହୋ ଶୁଣ ପରୀକ୍ଷିତ।
ଏ ଚାରି ଅନ୍ଧକର ସୁତ, ଏବେ ହୋ ଶୁଣ ପରୀକ୍ଷିତ।
ଏବେ ହୋ ଶୁଣ ପରୀକ୍ଷିତ, ଏବେ ହୋ ଶୁଣ ପରୀକ୍ଷିତ।
ଏବେ ହୋ ଶୁଣ ପରୀକ୍ଷିତ, ଏବେ ହୋ ଶୁଣ ପରୀକ୍ଷିତ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦେ କବାର।
ହରି ବୋଲ।
କୁକୁର ସୁତ ବହ୍ନି ନାମା, ତାର ତନୟ ବିଲୋମା।
କୁକୁର ସୁତ ବହ୍ନି ନାମା, ତାହାର ତନୟ ବିଲୋମା।
କପୋତରୋମା ତାର ସୁତ, ତା ପୁତ୍ର ଅନୁ ନାମେ ଖ୍ୟାତ।
କପୋତରୋମା ତାର ସୁତ, ତା ପୁତ୍ର ଅନୁ ନାମେ ଖ୍ୟାତ।
ଅନ୍ଧକ ଅନୁ ଠାରୁ ଜାତ, ଦୁନ୍ଦୁଭି ନାମେ ତାର ସୁତ।
ଅନ୍ଧକ ଅନୁ ଠାରୁ ଜାତ, ଦୁନ୍ଦୁଭି ନାମେ ତାର ସୁତ।
ଅରିଦ୍ୟୁତ ତା ତହୁଁ ଜାତ, ପୁନର୍ବସୁ ଯେ ତାର ସୁତ।
ଅରିଦ୍ୟୁତ ତା ତହୁଁ ଜାତ, ପୁନର୍ବସୁ ଯେ ତାର ସୁତ।
ତାହାର ପୁତ୍ର କନ୍ୟା ହୋଏ, ଆହୁକ ଆହୁକି ବୋଲାଏ।
ତାହାର ପୁତ୍ର କନ୍ୟା ହୋଏ, ଆହୁକ ଆହୁକି ବୋଲାଏ।
ଦେବକ ଉଗ୍ରସେନ ଦୁଇ, ଆହୁକ ତହୁଁ ଜାତ ହୋଇ।
ଦେବକ ଉଗ୍ରସେନ ଦୁଇ, ଆହୁକ ତହୁଁ ଜାତ ହୋଇ।
ଦେବକ ପୁତ୍ର ଚାରି ହୋଏ, ନାମ ତାହାଙ୍କ ଶୁଣ ରାଏ।
ଦେବକ ପୁତ୍ର ଚାରି ହୋଏ, ନାମ ତାହାଙ୍କ ଶୁଣ ରାଏ।
ଉପଦେବ ଯେ ଦେବବାନ, ସୁଦେବ ଯେ ଦେବବର୍ଦ୍ଧନ।
ଉପଦେବ ଯେ ଦେବବାନ, ସୁଦେବ ଯେ ଦେବବର୍ଦ୍ଧନ।
ପୁଣ ହୋଇଲେ କନ୍ୟା ସାତ, ଯେ ନାମ ଜଗତେ ବିଖ୍ୟାତ।
ପୁଣ ହୋଇଲେ କନ୍ୟା ସାତ, ଯେ ନାମ ଜଗତେ ବିଖ୍ୟାତ।
ନନ୍ଦ ନନ୍ଦନ ଭଗବାନଙ୍କର। କନ୍ୟାଏ ଧୃତ ଦେବାଦି, ଯାହାର ଯେ ନାମ ସମ୍ପାଦି।
କନ୍ୟାଏ ଧୃତ ଦେବାଦି, ଯାହାର ଯେ ନାମ ସମ୍ପାଦି।
ଯେ ଶାନ୍ତି ଦେବା ଉପଦେବା, ଶ୍ରୀଦେବା ପୁଣି ସହଦେବା।
ଯେ ଶାନ୍ତି ଦେବା ଉପଦେବା, ଶ୍ରୀଦେବା ପୁଣି ସହଦେବା।
ଦେବ ରକ୍ଷିତାଦି ଯେତେ, ଦେବକୀ ଦେବୀଙ୍କ ସଙ୍ଗତେ।
ଦେବ ରକ୍ଷିତାଦି ଯେତେ।
ଦେବକୀ ଦେବୀଙ୍କ ସଙ୍ଗତେ।
ଦେବକ ସାତ କନ୍ୟା ନେଇ ବସୁଦେବଙ୍କୁ ବିଭା ଦେଇ।
ଦେବକ ସାତ କନ୍ୟା ନେଇ ବସୁଦେବଙ୍କୁ ବିଭା ଦେଇ।
କଂସ ସୁନାମା ନୈଗ୍ରୋଧକ କଙ୍କସଙ୍କୁ ବେନି ବାଳକ।
କଂସ ସୁନାମା ନୈଗ୍ରୋଧକ କଙ୍କସଙ୍କୁ ବେନି ବାଳକ।
ସୁହୁଜେ ସୃଷ୍ଟି ରାଷ୍ଟ୍ରପାଳ ତୁଷ୍ଟିଏ ଉଗ୍ରସେନ ବାଳ।
ସୁହୁଜେ ସୃଷ୍ଟି ରାଷ୍ଟ୍ରପାଳ ସୃଷ୍ଟିଏ ଉଗ୍ରସେନ ବାଳ।
ଆବର ହେଲେ କନ୍ୟା ପାଞ୍ଚ ସୁନ୍ଦର ସୁରୂପ ସୁସଞ୍ଚ।
ଆବର ହେଲେ କନ୍ୟା ପାଞ୍ଚ ସୁନ୍ଦର ସ୍ୱରୂପ ସୁସଞ୍ଚ।
କଂସା ଯେ କଙ୍କବତୀ କଙ୍କାସୁର ଭୁଜେ ରାଷ୍ଟ୍ରପାଳିକା।
କଂସା ଯେ କଙ୍କବତୀ କଙ୍କାସୁର ଭୁଜେ ରାଷ୍ଟ୍ରପାଳିକା।
ଏ କନ୍ୟା ବରି ବେଦ ମତେ ବସୁଦେବର ଭାଇ ଯେତେ।
ଏ କନ୍ୟା ବରି ବେଦ ମତେ ବସୁଦେବର ଭାଇ ଯେତେ।
ବିବାହ କଲେ ଶୁଭ ବେଳେ ଉଚିତ ଗୃହ କର୍ମ କଲେ।
ବିବାହ କଲେ ଶୁଭ ବେଳେ ଉଚିତ ଗୃହ କର୍ମ କଲେ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବିଦୁରଥର ସୁର ସୁତ ଭଜମାନତା ବୀର୍ଜେ ଜାତ।
ବିଦୁରଥର ସୁର ସୁତ ଭଜମାନତା ବୀର୍ଜେ ଜାତ।
ସିନି ତାର ହୁଏ ଆତ୍ମଜ ସିନିର ପୁତ୍ର ସ୍ୱୟଂ ଭୋଜ।
ସିନି ତାର ହୁଏ ଆତ୍ମଜ ସିନିର ପୁତ୍ର ସ୍ୱୟଂ ଭୋଜ।
ହୃଦିକ ତାହାର ନନ୍ଦନ ତାହାର ତିନି ପୁତ୍ର ଜାଣ।
ହୃଦିକ ତାହାର ନନ୍ଦନ ତାହାର ତିନି ପୁତ୍ର ଜାଣ।
ଦେବ ବାହୁ ଯେ ଶତ ଧନୁ ଆବର କୃତ ବର୍ମା ସୁନୁ।
ଦେବ ବାହୁ ଯେ ଶତ ଧନୁ ଆବର କୃତ ବ୍ରହ୍ମା ସୁନୁ।
ଦେବ ମୀଢ଼ ଯେ ସୁର ସୁତ ତା ପତ୍ନୀ ମାରିସା ବିଖ୍ୟାତ।
ଦେବ ମୀଢ଼ ଯେ ସୁର ସୁତ ତା ପତ୍ନୀ ମାରିସା ବିଖ୍ୟାତ।
ସେ ଦେବ ମୀଢ଼ ତାର ଗର୍ଭେ ଦଶ ସନ୍ତତି କଲା ଭାବେ।
ସେ ଦେବ ମୀଢ଼ ତାର ଗର୍ଭେ ଦଶ ସନ୍ତତି କଲା ଭାବେ।
ବସୁଦେବ ଦେବ ଭାଗକ ଦେବ ସ୍ରବତ୍ସ ଯେ ଆନକ।
ବସୁଦେବ ଦେବ ଭାଗକ ଦେବ ସ୍ରବତ୍ସ ଯେ ଆନକ।
ସୃଞ୍ଜୟ ଶ୍ୟାମକ ଯେ କଙ୍କ ଶମୀକ ବତ୍ସକ ଯେ ବୃକ।
ସୃଞ୍ଜୟ ଶ୍ୟାମକ ଯେ କଙ୍କ ଶମୀକ ବଚକ ଯେ ବୃକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବୋଲ ଆନନ୍ଦିକବାର। ଆନନ୍ଦ ମନରେ ପରୀକ୍ଷିତ ଶ୍ରବଣ କରୁଛନ୍ତି ଏ ସୁନ୍ଦର ଜନ୍ମ ବୃତ୍ତାନ୍ତକୁ। ଶୁକଦେବ ମହାମୁନି କହୁଛନ୍ତି, ବୁଝିଲ କି ପରୀକ୍ଷିତ? ବସୁଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ।
ବସୁଦେବର ଜନ୍ମ କାଳେ ବାଦ୍ୟ ଶୁଭିଲା ଅନ୍ତରାଳେ।
ସ୍ୱଭାବେ ଆନକ ଦୁନ୍ଦୁଭି ଦିଶ ଆକାଶ ପୁରୀ ଶୁଭି।
ସ୍ୱଭାବେ ଆନକ ଦୁନ୍ଦୁଭି ଦିଶ
ବିଷ୍ଣୁର ନିଧାନ ଆନକ ଦୁନ୍ଦୁଭୀତା ନାମ।
ଯେଣୁ ବିଷ୍ଣୁର ନିଧାନ ଆନକ ଦୁନ୍ଦୁଭି ତା ନାମ।
ବୋଲ ନନ୍ଦ ନନ୍ଦନ ଭଗବାନଙ୍କର। ବସୁଦେବଙ୍କର ଯେତେବେଳେ ଜନ୍ମ ହେଲା, ବାଜା ଗୁଡ଼ାକ ସବୁ ମନେ ମନେ ବାଜିବାକୁ ଲାଗିଲେ। ଆନକ, ଦୁନ୍ଦୁଭି ଇତ୍ୟାଦି ବାଦ୍ୟମାନେ ଘୋର ନାଦ, ସ୍ୱର, ତାଳ ସୃଷ୍ଟି କରି ଇ ସାରା ବିଶ୍ୱରେ ଯେତେବେଳେ ପ୍ରକମ୍ପ ସୃଷ୍ଟି କଲେ, ସେତେବେଳେ ଏକ ବିଶେଷ ସନ୍ତାନର ଜନ୍ମ ହେଲା ଜାଣି ଏ ସନ୍ତାନର ନାମ ଆନକ ଦୁନ୍ଦୁଭି ମଧ୍ୟ ରଖାଗଲା। ଇଏ ପରା ଭଗବାନଙ୍କର ଧରାବତରଣର ବା ପ୍ରାକଟ୍ୟ ଲୀଳାର ଇଏ ହେବେ ସୁନ୍ଦର ଆଗମ ବାର୍ତ୍ତାବହ। ତେଣୁ ବସୁଦେବଙ୍କର ଆଗମନରେ ଧରା ଆନନ୍ଦିତ ନ ହୁଅନ୍ତା କିପରି? ନିର୍ଜୀବ ବାଦ୍ୟଯନ୍ତ୍ରମାନେ ଆପେ ଆପେ ପ୍ରକମ୍ପ ସୃଷ୍ଟି କରି ନିନାଦିତ ହେବାକୁ ଲାଗିଲେ। ବୋଲୋ ଆନନ୍ଦ କନ୍ଦ ଭଗବାନ କି। ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦର ସୁରୂପ ସୁସଞ୍ଚ।
ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦର ସ୍ୱରୂପ ସୁସଞ୍ଚ।
ଯେ ପୃଥାର ଶ୍ରୁତ ଦେବା, ଶ୍ରୁତ କୀର୍ତ୍ତି ଯେ ଶ୍ରୁତ ସ୍ରବା।
ଯେ ପୃଥାର ଶ୍ରୁତ ଦେବା, ଶ୍ରୁତ କୀର୍ତ୍ତି ଯେ ଶ୍ରୁତ ସ୍ରବା।
ରାଜାଧିଦେବୀଙ୍କି ଯେ ଘେନି, ଏ ପାଞ୍ଚ ବସୁଦେବ ଭଗ୍ନୀ।
ରାଜାଧିଦେବୀଙ୍କି ଯେ ଘେନି, ଏ ପାଞ୍ଚ ବସୁଦେବ ଭଗ୍ନୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବସୁଦେବଙ୍କର ପାଞ୍ଚ ଭଉଣୀ, ସେମାନଙ୍କ ମଧ୍ୟରୁ ପୃଥାକୁ କ'ଣ କରାଗଲା ନା, ପୃଥା କନ୍ୟାକୁ ତାର ତାତ କୁନ୍ତି ରାଜନେ କଲା ଦତ୍ତ। ଯେଣୁ ତା ନଥିଲା ସନ୍ତତି, ଏଣୁ ସେ କନ୍ୟା ନାମ କୁନ୍ତି। କୁନ୍ତି ଭୋଜ ରାଜାଙ୍କୁ ପୃଥା ନାମକ କନ୍ୟାକୁ, ବସୁଦେବଙ୍କର ଭଗ୍ନୀକୁ ତାଙ୍କ ପିତା ଅର୍ପଣ କଲେ, ଯେଣୁ ତାଙ୍କ ଘରେ ସନ୍ତାନ ନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୃଥାଙ୍କର ନାମ ହେଲା କୁନ୍ତି। ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ।
ଦୁର୍ବାସା ମୁନି ଏକ ଦିନେ ମିଳିଲେ ପୃଥା ସନ୍ନିଧାନେ।
ପୃଥା ତାହାଙ୍କୁ ସେବା କଲା, ଦେବହୂତି ବିଦ୍ୟା ଲଭିଲା।
ପୃଥା ତାହାଙ୍କୁ ସେବା କଲା, ଦେବହୂତି ବିଦ୍ୟା ଲଭିଲା।
ବୋଲ ଆନନ୍ଦ କନ୍ଦ ଭଗବାନଙ୍କର। ଦିନେ କୁନ୍ତି ଭୋଜଙ୍କର ରାଜମହଲରେ ଦୁର୍ବାସା ମୁନି ଅତିଥି ହେଲେ। କୁନ୍ତି ଭାରି ଅତିଥି ପରାୟଣ ଥିଲେ, ସାଧୁ ପରାୟଣ ଥିଲେ, ସାଧୁ ସେବା କରିବାରେ ତାଙ୍କର ଭାରି ମନ ଥିଲା। ଦୁର୍ବାସା ଋଷିଙ୍କୁ ନିକଟରେ ପାଇ ଖୁବ୍ ଯତ୍ନର ସହ ତାଙ୍କ ସେବା କଲେ। ଦୁର୍ବାସା ସନ୍ତୁଷ୍ଟ ହେଇଗଲେ। ଝିଅ, ତତେ ବରଟିଏ ପ୍ରଦାନ କରିବି। ଏ ବଡ଼ ବରଟି ଖୁବ୍ ମାର୍ମିକ, ଉଚ୍ଚ କୋଟିର, ଅନନ୍ୟ ସାଧନର ଏ ବର। ଗୋଟିଏ ସୁନ୍ଦର ମନ୍ତ୍ର ତତେ ଦେବି। ଏ ମନ୍ତ୍ରର ନାମ ହେଉଛି ଦେବ ଆହୁତି ମନ୍ତ୍ର, ଦେବାହୁତ ମନ୍ତ୍ର। ପଢ଼ିବା ମାତ୍ରେ ଦେବତା ଆସି ପହଞ୍ଚିବେ, ଯେଉଁ ଦେବତାଙ୍କ ନାମରେ ଏ ମନ୍ତ୍ର ପଢ଼ିବେ। କୁନ୍ତି ବରଟି ପାଇଲେ। କୁଆଁରୀ ମନ, ମନ୍ତ୍ରଟି ସତ ନା ମିଛ ପରୀକ୍ଷା କରିବା ପାଇଁ କ'ଣ କଲେ ନା, ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ ସେ ବିଦ୍ୟା ପରୀକ୍ଷାର ଅର୍ଥେ।
ସୂର୍ଯ୍ୟଙ୍କୁ ରାଇଲା ଏକାନ୍ତେ ସେ ବିଦ୍ୟା ପରୀକ୍ଷାର ଅର୍ଥେ।
ବୋଲ ନନ୍ଦନନ୍ଦନ ଭଗବାନ କି। ପରୀକ୍ଷା କରିବେ କରିବେ ବୋଲି ଝରକା ବାଟେ ଚାହିଁଛନ୍ତି, ସୂର୍ଯ୍ୟଦେବଙ୍କ ଉପରେ ନଜର ପଡ଼ିଗଲା। ସୂର୍ଯ୍ୟଦେବ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସୁନ୍ଦର ସପ୍ତ ଅଶ୍ୱ ଲାଗିଥିବା ରଥରେ ଏଇ ଦିଗ୍ବଳୟରେ ଯାତ୍ରା କରନ୍ତି। ସୂର୍ଯ୍ୟଦେବଙ୍କ ଉପରେ ଚକ୍ଷୁ ପଡ଼ିବା କ୍ଷଣି ପୃଥା ସୂର୍ଯ୍ୟଦେବଙ୍କ ନାଁରେ ମନ୍ତ୍ର ପଢ଼ିଦେଲେ। କହିଲେ, ସୂର୍ଯ୍ୟଦେବ ସତରେ ଆସୁଛନ୍ତି କି ନାହିଁ? ଆକାଶ ମାର୍ଗରେ ଅଛନ୍ତି, ଧରାବତରଣ କରିବେ, ନିକଟକୁ ଆସିବେ, ଦେଖିବା। ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ।
ସୂର୍ଯ୍ୟ ଆସନ୍ତେ ତତକ୍ଷଣେ ପୃଥା ଚକିତ ଦେଖି ମନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବରର ପ୍ରଭାବକୁ ଦେଖି ପୃଥା ଆଶ୍ଚର୍ଯ୍ୟ ହେଇଗଲେ, କୁନ୍ତି ଆଶ୍ଚର୍ଯ୍ୟ ହେଇଗଲେ। ମୁଖରୁ ମନ୍ତ୍ରର ଉଚ୍ଚାରଣ ସରିଛି, ସୂର୍ଯ୍ୟଦେବ ପ୍ରକଟ। ହଡ଼ବଡ଼େଇ ଗଲେ ପୃଥା ବା କୁନ୍ତି। କହିଲେ, ଭୋ ସୂର୍ଯ୍ୟଦେବ, କ୍ଷମା କରିଦିଅ। ମନ୍ତ୍ରର ଶକ୍ତି କେତେ ପରୀକ୍ଷା କରିବା ପାଇଁ ଆପଣଙ୍କୁ ଗବାକ୍ଷରେ ଦେଖି ସ୍ମରଣ କରିଦେଲି। ଆପଣ ଏବେ ପୁନର୍ବାର ସ୍ୱସ୍ଥାନ ପ୍ରସ୍ଥାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ବୋଲ।
ବୋଇଲା ପରୀକ୍ଷାର ପାଇଁ ଡାକିଲି, କ୍ଷମା କର ତୁହି।
ବୋଇଲା ପରୀକ୍ଷାର ପାଇଁ ଡାକିଲି, କ୍ଷମା କର ତୁହି।
ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନୋହେ ବୃଥା।
ସୂର୍ଯ୍ୟ ବୋଲନ୍ତି ଶୁଣ ପୃଥା, ଦେବ ଦର୍ଶନ ନୋହେ ବୃଥା।
ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ।
ଅବଶ୍ୟ ତୋ ପୁତ୍ର ହୋଇବ, ତୋତେ ସେ ଦୋଷ ନ ଲାଗିବ।
ବୋଲ ନନ୍ଦନନ୍ଦନ ଭଗବାନଙ୍କର। ବଡ଼ ଅଦ୍ଭୁତ ଅପୂର୍ବ ଏ ମନ୍ତ୍ର ପୃଥା। ଏଇ ମନ୍ତ୍ରରେ ଆବାହନ କଲେ, ଦେବ ଦର୍ଶନ କଲେ, ଦେବତାଙ୍କର ଔରସରୁ ତୁମର ସନ୍ତାନ ହବା ନିଶ୍ଚିତ। ଏ ପୁତ୍ର ପ୍ରଦାୟିନୀ ମନ୍ତ୍ର। ତେଣୁ ମୁଁ ତ ତୁମକୁ ପୁତ୍ର ନ ଦେଇ ଯାଇପାରିବି ନାହିଁ। ଏତିକି କରିପାରିବି, ଏ ପୁତ୍ର ଜନ୍ମ ହେବ, ତୁମର କୁମାରିତ୍ୱ ମଧ୍ୟ ଅକ୍ଷୁଣ୍ଣ ରହିବ, ତୁମଠାରେ ଦୋଷ ଲାଗିବ ନାହିଁ। ମା ମାନେ, ଭାଇମାନେ, ବାଣୀକୁ ଶ୍ରବଣ କରୁ କରୁ ଆଜି ସମୟ ଏଇଠାରେ ବିରାମ ନେବା ପାଇଁ ଇଙ୍ଗିତ କରୁଛନ୍ତି। ଆସନ୍ତୁ ସପ୍ରେମ କହିବା, ବୋଲ ଆନନ୍ଦ କନ୍ଦ ଭଗବାନ କି।